ଏଇ ଦୁନିଆରେ କେହି ଆଉ ଭଲ ନାହାନ୍ତି, ସବୁ ଖରାପ ହେଇସାରିଲେଣି। ଏଇଟା କେବେ ଭାବିଛ? ଆମେ ଭଲ କଥା ଜାଣିବା ପାଇଁ ପଇସା ଦେଇ ପଢ଼ିଥାଉ, ହେଲେ ଖରାପ କଥା ଆମକୁ କେହି ଶିଖାଉ ନଥିଲେ ବି ଆମେ ଖରାପ ଆଡ଼କୁ ଅଧିକ ଆଟ୍ରାକ୍ଟ ହୋଇଯାଇଥାଉ। କାରଣ ଆମେ ଯେଉଁ ସ୍ଥାନରୁ ଜନ୍ମ ଲାଭ କରିଛେ, ମଳମୂତ୍ର ସ୍ଥାନରୁ ହିଁ ଜନ୍ମ ଲାଭ କରିଛେ। ସେଥିପାଇଁ ଆମେ ଭଲ ଅପେକ୍ଷା ଖରାପ ଆଡ଼କୁ ଅଧିକ ଆଟ୍ରାକ୍ଟ ହୋଇଥାଉ। ଆଉ ଗୋଟେ କଥା, ଜଣେ ଯଦି ଭଗବାନଙ୍କୁ ସ୍ମରଣ କରୁଛି କି ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାହେଲେ ଦେଖିବ ସେଇଥିରୁ 90% ବ୍ୟକ୍ତିମାନେ ଡିପ୍ରେସ୍ ଥିବେ କି ନିଜର କାମ ଥିବ ବୋଲି ଭଗବାନଙ୍କୁ ଡାକୁଥିବେ। ତାଙ୍କର ଯେତେବେଳେ କାମ ସରିଯିବ, ଭଗବାନଙ୍କ ଠାରୁ ଦୂରେଇ ଯିବେ। ସେମାନେ ଭାବୁଛନ୍ତି କି ନିଜେ ଏଇସବୁ କରୁଛନ୍ତି, କିନ୍ତୁ ଏତିକି ଜାଣିପାରୁନାହାନ୍ତି ଭଗବାନ ନିଜେ ଏଇସବୁ କାମ କରାଉଛନ୍ତି। ତମେ ସବୁ ଭାବୁଥିବ, ଭଗବାନ କାହିଁକି ଏମିତି କରିବେ? ଭଗବାନ କହନ୍ତି, ମୋତେ ଯଦି ନିଷ୍ଠାର ସହ ମାଗିବ ସବୁ ମିଳିବ। ହେଲେ ଭଗବାନ ଚାହାନ୍ତିନି କି କେବେ ମୋତେ ଡାକ, କାରଣ ଏଇଟା କଳିଯୁଗ। ତମେ ଯେତେ ଜଲ୍ଦି ଖରାପ କାମ କରିବ, ଭୁଲ କାମ କରିବ, ପାପ କାମ କରିବ, ସେତେ ଜଲ୍ଦି କଳିଯୁଗ ଶେଷ ହୋଇ ସତ୍ୟଯୁଗ ଆରମ୍ଭ ହେବ। ତମେ ଜାଣିଥିବ, ଆଗରୁ ମୁନି ଋଷିମାନେ ଭଗବାନଙ୍କୁ ପାଇବା ପାଇଁ ଯଜ୍ଞ କରୁଥିବେ। ଭଗବାନ ତାଙ୍କର ଯଜ୍ଞ ଭାଙ୍ଗିବା ପାଇଁ ଅପ୍ସରୀ ଗୁଡ଼ାକୁ ପଠାନ୍ତି। ଯେଉଁମାନେ ଏହି ମାୟାର ପ୍ରଲୋଭରେ ଆସନ୍ତି, ସେମାନେ ଭଗବାନଙ୍କ ଠାରୁ ଦୂରେଇ ଯାଇଥାନ୍ତି, ତାଙ୍କ ଯଜ୍ଞ ମଧ୍ୟ ଭଙ୍ଗ ହୋଇଥାଏ। ସେହିପରି ଆମେ ଯେଉଁ ପାଠ ପଢ଼ୁଛେ କି ଭଗବାନଙ୍କୁ ଧ୍ୟାନ କରୁଛେ, ଆମକୁ ବର୍ବାଦ କରିବା ପାଇଁ ଭଗବାନ ଯେଉଁ ଅପ୍ସରୀ ଗୁଡ଼ାଙ୍କୁ ପଠେଇ ନାହାନ୍ତି, ଓଠରେ ନାଲେ ନାଲେ ବୋଳି ଆଉ ଅଧା ଶାଢ଼ୀ କି ଏବେ ତ ସର୍ଟ ପ୍ୟାଣ୍ଟ ସର୍ଟ ଟପ୍ ବି ହୋଇଗଲାଣି, ଆଉ ଚୁଟିକି ଖୋଲା କରି ଆସି ଯେଉଁ ହଲ୍ଟିଂ ମାରନ୍ତି, ଆଉ ଯେଉଁ ଆଖିରେ ଯେଉଁ ଅନାନ୍ତି, ଆଉ ଯେଉଁ ଏବେ ତ ସବୁ ଇନଷ୍ଟାଗ୍ରାମରେ ପିନ୍ଧି ଯେଉଁ ନାଚୁଛନ୍ତି କି ନୃତ୍ୟୟନ ଯେଉଁ କରୁଛନ୍ତି, ଆମେ ତ ସବୁ ବର୍ବାଦ। ଆଉ ଇଏ ସବୁ ମୋହ ମାୟା। ଜୀବନରେ କିଛି କରିବାକୁ ଚାହୁଁଛ ଯଦି, ଏଥିରୁ ଦୂରେଇକି ରୁହ, ଭଗବାନଙ୍କୁ ଧ୍ୟାନ କର। ଆଉ ଭଗବାନଙ୍କୁ ଯିଏ ଧର ଥରେ ଭଲ ପାଇଗଲା ନା, ସେ ତା ଜୀବନରେ କେବେ ଦୁଃଖୀ ହେଇପାରିବନି। ସବୁବେଳେ ସେ ତା ଲକ୍ଷ୍ୟରେ ଆଗକୁ ବଢ଼ିବ।